ନମସ୍କାର, ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। ସରକାର ଆଣିଲେ ଆଉ ଏକ ନୂଆ ଯୋଜନା, ଆମ କୁନି ପିଲା ଯୋଜନା। ଏହି ଯୋଜନା ପବିତ୍ର ଶିଶୁ ଦିବସ ଅବସରରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହି ଆମ କୁନି ପିଲା ଯୋଜନା ଶୁଭାରମ୍ଭ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିଛନ୍ତି, ଆସନ୍ତୁ ଜାଣିନେବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ କରି ଆସିଥିବେ, ତାହେଲେ ଲାଇକ୍ କରିଦେବେ, ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେ ନାହିଁ। ଏବଂ ମା ମାନେ ଏବଂ ବାପାମାନେ ଏବଂ ଅଙ୍ଗନବାଡ଼ି ଦିଦିମାନେ ଧ୍ୟାନ ଦେଇ ଶୁଣିବେ। ତାହେଲେ ଆସନ୍ତୁ ଜାଣିନେବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ କୁନି ପିଲା ଯୋଜନାରେ ଶୁଭାରମ୍ଭ ବେଳେ କ'ଣ କହିଛନ୍ତି, ଆସନ୍ତୁ ଜାଣିନେବା। ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ। ଆନନ୍ଦଦାୟକ ପରିବର୍ତ୍ତନ ଅନୁକୂଳ ପରିବେଶ। ଏଣିକି ଘରର ପୁରୁଷ ସଦସ୍ୟମାନେ ମଧ୍ୟ ନେବେ ଶିଶୁର ଯତ୍ନ। ଏବଂ 3 ବର୍ଷରୁ କମ୍ ପିଲାଙ୍କ ସହ ଅଙ୍ଗନବାଡ଼ି କର୍ମୀମାନେ ଗଳ୍ପ ସହ ଭାବ ବିନିମୟ କରିବେ। ଏବଂ ପ୍ରତ୍ୟେକ ଶିଶୁର ପ୍ରଥମ 1000 ଦିନ ହେଉଛି ଗଭୀର ସମ୍ବେଦନଶୀଳ ସମୟ। ଏହି ଦିନମାନଙ୍କରେ ଶିଶୁର ମାନସିକ ଓ ଶାରୀରିକ ବିକାଶ ଆରମ୍ଭ ହୋଇଥାଏ ଏବଂ ଜୀବନ ବ୍ୟାପୀ ସ୍ୱାସ୍ଥ୍ୟର ମୂଳଦୁଆ ପଡ଼ିଥାଏ। ଏହି ସମୟ ମଧ୍ୟରେ ଉଭୟ ମା ଏବଂ ଶିଶୁର ଯତ୍ନ ଏବଂ ପୁଷ୍ଟିକର ପୋଷଣ ଉପରେ ଶିଶୁର ବୁଦ୍ଧି ନିର୍ଭର କରିଥାଏ। ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ମା ଏବଂ ବାପା ଏବଂ ଅଙ୍ଗନବାଡ଼ି ଦିଦି ଏମାନେ ଧ୍ୟାନ ଦେଇ ଶୁଣନ୍ତୁ। ଏବଂ ଶିଶୁ ଦିବସ ଅବସରରେ ଆମ କୁନି ପିଲା ଯୋଜନାରେ ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଶୁମାନେ ହେଉଛନ୍ତି ଦେଶର ଶକ୍ତି ଏବଂ ପ୍ରଗତିର ସୂତ୍ରଧର ଏବଂ ଶୈଶବ କାକରୁ ଶିଶୁମାନଙ୍କୁ ଉଚିତ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ପରିବେଶ ପ୍ରଦାନ କରାଗଲେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ। ଏବଂ ଆମ କୁନି ପିଲା କାର୍ଯ୍ୟକ୍ରମର ନିଜ ପରିବାରରେ ଶିଶୁ ଯତ୍ନ, 3 ବର୍ଷରୁ କମ୍ ପିଲାମାନଙ୍କୁ ପାଳନରେ ଉଭୟ ପିତାମାତା ଦାୟିତ୍ୱ ସହ ସେମାନଙ୍କ ଶିଶୁ ଯତ୍ନ ଏବଂ ବିବେକ, ଦକ୍ଷତା ବୃଦ୍ଧି ଏବଂ କମ୍ ମୂଲ୍ୟର ତିଆରି ଖେଳଣା ମାଧ୍ୟମରେ ଶିଶୁମାନଙ୍କ ମସ୍ତିଷ୍କ ପ୍ରକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ପିତାମାତା ଏବଂ ପରିବାର ଅନ୍ୟ ଯତ୍ନ ପ୍ରଦାନକାରୀ ଶିଶୁର ପ୍ରାରମ୍ଭିକ ବର୍ଷ ପ୍ରତି ସମ୍ବେଦନଶୀଳ କରାଇବା, ପରିବାରର ପୁରୁଷମାନଙ୍କୁ ଶିଶୁ ଯତ୍ନରେ ସମୃଦ୍ଧି କରିବା, ପିତାମାତା ଏବଂ ପରିବାର ଅନ୍ୟ ଯତ୍ନ ପ୍ରଦାନ କରିବା ଦ୍ୱାରା କମ୍ ମୂଲ୍ୟର ପରିବେଶ ଅନୁକୂଳ ସାମଗ୍ରୀ ଏବଂ ଖେଳଣା ତ ଶିଶୁମାନଙ୍କୁ ନିୟୋଜିତ କରିବା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଖେଳଣା, ଗପ ଏବଂ ସ୍ନେହଭରା କଥା, ଭଲ ପାଇବା ଏବଂ ସ୍ପର୍ଶ ଖେଳ ଦ୍ୱାରା ଶିଶୁମାନଙ୍କୁ ଏକ ଆକ୍ରାମକ ପରିବେଶ ଦେବା ସହ ସେମାନଙ୍କୁ ସକ୍ରିୟ କରାଇବା ଆଦି ଏହି କାର୍ଯ୍ୟକ୍ରମର ପ୍ରଧାନ ଲକ୍ଷ୍ୟ। ତାହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ରଖିବେ, ଯେ କି ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ, ଆମ ଭିଡ଼ିଓରେ କିଛି ଶିଖିବାକୁ ଚାହିଁବେ। ବନ୍ଦେ ମାତରମ୍।